Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ୁଥିଲେ ଭୂଗୋଳ ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ ଏବଂ ଖଣିଜ ପଦାର୍ଥର ବର୍ଗୀକରଣ ନା ନାଇଁ, ଖଣିଜ ପଦାର୍ଥର ପ୍ରକାରଭେଦ ସମ୍ପର୍କରେ ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ସେଇ ଧାତବ ଖଣିଜର ଲୌହ ମିଶ୍ରିତ ଖଣିଜ, ମାନେ ଦୁଇଟି ମୁଖ୍ୟ ଖଣିଜ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଗୋଟେ ହେଲା ଆମର ଲୁହା ପଥର, ଅନ୍ୟଟି ହେଲା ମାଙ୍ଗାନିଜ ଖଣିଜ। ପରୀକ୍ଷା ଦୃଷ୍ଟିରୁ ସାଙ୍ଗମାନେ ଯଦି ଦେଖିବା, ଲୁହା ପଥର ଖଣିଜ ବା ଲୁହା ପଥର ବଳୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ବହୁତ ସମୟରେ ଆସେ ନା ନାଇଁ? ତେଣୁ ସମସ୍ତେ ବହି ଖୋଲିକି ବସିବା, ପାଖରେ ଗୋଟିଏ ପେନସିଲଟିଏ ରଖିବା। ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ମୁଁ କହିବି ନା, ତାକୁ ଅଣ୍ଡରଲାଇନ୍ ସାଙ୍ଗମାନେ କରିଦେବା। କାହିଁକି? ପରୀକ୍ଷା ଦୃଷ୍ଟିରୁ ଯଦି ଦେଖିବା ସାଙ୍ଗମାନେ, କେଉଁଠି ଲୁହା ଖଣି ଅଛି, କେଉଁଠି ମାଙ୍ଗାନିଜ ଖଣି ଅଛି, ଏଇଭଳି ପ୍ରଶ୍ନ ଆସେ ନା ନାଇଁ? କେଉଁଠି କେଉଁଠି ଲୁହା ପଥର ବଳୟ ସବୁ ଅଛି ଭାରତରେ, ଏଇଭଳି ପ୍ରଶ୍ନ ଆସେ। ତେଣୁ ଏଇ ପାଠଟିକୁ ବହୁତ ଭଲ ଭାବରେ ବୁଝିଯିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ସାଙ୍ଗମାନେ, ଶେଷ ଯାଏଁ ନିହାତି ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ, ଆଉ ସାଙ୍ଗମାନେ କମେଣ୍ଟରେ ଜଣେଇବେ ଭିଡ଼ିଓଟି କିଭଳି ଲାଗିଲା। ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ଦେଖିବା ଲୌହ ମିଶ୍ରିତ ଖଣିଜ କ'ଣ, ଭଲ ଭାବରେ ବୁଝିଯିବା, ଲୁହା ପଥର କଥା ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ଲୌହ ମିଶ୍ରିତ ଖଣିଜ ଆମେ ଯଦି ଦେଖିବା, ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ, ଆମର ଯେଉଁ ଧାତବ ଖଣିଜ ରହିଲା, ଆମେ ଧାତବ ଖଣିଜକୁ ତିନି ଭାଗରେ ବିଭକ୍ତ କରିନଥିଲେ କି? ଗୋଟେ ଥିଲା ଆମର ଲୌହ ମିଶ୍ରିତ, ଆଉ ଗୋଟେ ଥିଲା ଆମର ଲୌହ ବିହୀନ, ଆଉ ଗୋଟେ ଥିଲା ଆମର ମୂଲ୍ୟବାନ। ମୂଲ୍ୟବାନ କୋଉଟା ତ ତୁମେମାନେ ସବୁ ଜାଣିଛ, କୋଉଟା? ସୁନା, ରୂପା, ପ୍ଲାଟିନମ୍, ଏରା ସବୁ ମୂଲ୍ୟବାନ ଖଣିଜ। ଲୌହ ବିହୀନରେ କିଏ କିଏ ଯାଇଥିଲା? ତମ୍ବା, ସୀସା, ଟିଣ, ବକ୍ସାଇଟ୍, ଏସବୁ ଲୌହ ବିହୀନ। ଲୌହ ମିଶ୍ରିତରେ ଆମେ ଦେଖିଥିଲେ ଲୁହା ପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ। ଆଜି ଆମେ ଲୁହା ପଥର ଆଉ ମାଙ୍ଗାନିଜ ବିଷୟରେ ପଢ଼ିବା। ଆଚ୍ଛା, ସେ କ'ଣ କହୁଛି? ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ, ଯେଉଁ ଯେଉଁ ଧାତବ ଖଣିଜ ବିଷୟରେ ମୁଁ ଏଇନା ତା ନାଁ ଗୁଡ଼ିକ କହିଲି, ଯେଉଁ ଧାତବ ଖଣିଜ ନାଁ ଗୁଡ଼ିକ ମୁଁ ଯେଉଁ କହିଲି, ସୁନା, ରୂପା, ତମ୍ବା, ସୀସା, ଟିଣ, ବକ୍ସାଇଟ୍, ଏଇ ଯେଉଁ ଧାତବ ଖଣିଜ ରହିଲା, ତାର ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ଦେଖନ୍ତୁ ସାଙ୍ଗମାନେ, ଯେତେକ ଧାତବ ଖଣିଜ ବାହାରୁଛି ନା, ତାର ମୂଲ୍ୟର 3/4, ମାନେ ଚାରି ଭାଗରୁ ତିନି ଭାଗ ଆମର କେଉଁ ଖଣିଜରୁ ଆସୁଛି? ଲୌହ ମିଶ୍ରିତ ଖଣିଜରୁ ଆସୁଛି। ତାହେଲେ ଲୌହ ମିଶ୍ରିତ ଖଣିଜ କେତେ ଆମ ଦେଶରେ ଅଛି ନା ନାଇଁ? ତେଣୁ ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଯେଉଁ ଧାତବ ଶିଳ୍ପକୁ ବିକାଶ କରୁଛେ, ସୁନା, ରୂପା, ତମ୍ବା, ସୀସା, ଏଇ ଯେଉଁ କଳକାରଖାନା ଆମେ କରିଛେ, ବାହାର କରୁଛେ, ସେଇ ଯେଉଁ ଧାତବ ଶିଳ୍ପ କଥା ଯଦି ଦେଖିବା ସାଙ୍ଗମାନେ, ସେଠି କେଉଁ ଖଣିଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ? ଲୌହ ମିଶ୍ରିତ ଖଣିଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ଏଇ ଯେଉଁ କଳକାରଖାନା କରିବା ପାଇଁ ହେଲେ ଆମେ ଦେଖିବା ବହୁତ ଯନ୍ତ୍ରପାତି ବା କଳକବ୍ଜା ସବୁ କେଉଁଥିରେ ତିଆରି ହେଉଛି? ଲୁହାରେ ତିଆରି ହେଉଛି। ଲୁହା କେଉଁଠୁ ତିଆରି ହେଉଛି? ଲୁହା ପଥରରୁ ତିଆରି ହେଉଛି ନା। ତେଣୁ ଏହା ହେଉଛି ଲୌହ ମିଶ୍ରିତ ଖଣିଜ। ତେଣୁ ଲୌହ ମିଶ୍ରିତ ଖଣିଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ତ ଲୌହ ଇସ୍ପାତକୁ ଦେଶର ବା ଆଧୁନିକ ସଭ୍ୟତାର ମେରୁଦଣ୍ଡ ବୋଲି କୁହାଯାଏ। ଲୌହ ମିଶ୍ରିତ ଖଣିଜ ହେଉଛି ଆମର କ'ଣ? ସେଇ ଯେଉଁ ଖଣିଜରୁ ଯେଉଁ ଶିଳ୍ପ ହୋଇଥାଏ, ତାକୁ ମୌଳିକ ଶିଳ୍ପ ମଧ୍ୟ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ଏହାକୁ ହିଁ ଆଧାର କରି, ଏଇ ଲୌହ ମିଶ୍ରିତ ଖଣିଜକୁ ହିଁ ଆଧାର କରି ଭାରୀ ଶିଳ୍ପ, କ୍ଷୁଦ୍ର ଶିଳ୍ପ, ବିଭିନ୍ନ ଶିଳ୍ପ ସବୁ ହୋଇଥାଏ କେବଳ ଏଇ ଲୌହ ମିଶ୍ରିତ ଖଣିଜକୁ ଆଧାର କରି। ଯଦି ଏହା ନଥାନ୍ତା ନା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ଆଉ ଦେଖନ୍ତୁ ସାଙ୍ଗମାନେ, ସେ କ'ଣ କହୁଛି ପୁଣି, ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଏ। ତାହେଲେ ଆମ ଭାରତ ଲୁହା ପଥର ଏଠି ବହୁତ ପରିମାଣରେ ମିଳେ। ତେଣୁ ଆମ ଦେଶର ଚାହିଦା ତ ଏଠି ପୂରଣ ହୋଇଯାଏ। ଚାହିଦା ପୂରଣ କରିସାରିଲା ପରେ କ'ଣ ହୁଏ ନା, ବହୁତ ଖଣିଜ ବିଦେଶକୁ ବା ବାହାରକୁ ରପ୍ତାନି ହୁଏ ନା ନାଇଁ? ବହୁଳ ପରିମାଣରେ ବାହାରକୁ ରପ୍ତାନି କରାଯାଏ ଲୌହ ମିଶ୍ରିତ ଖଣିଜ। କୁଆଡ଼େ କୁଆଡ଼େ ସବୁ ରପ୍ତାନି କରାଯାଏ, କେଉଁ କେଉଁ ବନ୍ଦର ଦେଇ ରପ୍ତାନି କରାଯାଏ, ଆମେ ପଢ଼ିବା, ଏବେ ପଢ଼ିବା ଆମେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା କେଉଁଠିକି? ପ୍ରଥମେ ଯିବା ଲୁହାପଥର ପାଖକୁ। ଲୁହାପଥର କଥା ପଢ଼ି ସାରିଲା ପରେ ଯିବା ଆମେ ମାଙ୍ଗାନିଜ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଲୁହାପଥର କଥା ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ଲୁହାପଥର ଏକ ମୁଖ୍ୟ ଖଣିଜ ପଦାର୍ଥ। ଆମେ ଜାଣିଛେ ଲୁହା ସବୁ ଜିନିଷ, ଚାଷ ଉପକରଣ କହୁନାହାନ୍ତି, କୃଷି ଉପକରଣ ଲୁହାରେ ତିଆରି, ଆମ ଗାଡ଼ି ମଟର ଲୁହାରେ ତିଆରି। ଆମେ ଯଦି ଦେଖିବା ଯେଉଁ ଟ୍ରେନ୍ ବା ଆମେ ଉଡ଼ାଜାହାଜ କଥା କହିବା ବା ଟ୍ରେନ୍ କଥା କହିବା, ଟ୍ରେନ୍ ଆଉ ବିଭିନ୍ନ ପ୍ରକାରର ଯେଉଁ ବିଲ୍ଡିଂ କରୁଛେ, ଯେଉଁ ଅନୁଷ୍ଠାନ ସବୁ ତିଆରି କରୁଛେ, ସେଠି ସାଙ୍ଗମାନେ ଦେଖିବେ ମାନେ ଲୁହା ପଥର ହିଁ ମୁଖ୍ୟ ଜିନିଷ ନା ନାଇଁ? ତେଣୁ ଲୁହା ପଥର ଏକ ମୁଖ୍ୟ ଖଣିଜ ପଦାର୍ଥ। ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କୁହାଯାଏ।
ପରୀକ୍ଷାରେ କ୍ଷୁଦ୍ର ଉତ୍ତରମୂଳକ ଆସିବ। କେଉଁ ଖଣିଜକୁ ଶିଳ୍ପ ବିକାଶର ମେରୁଦଣ୍ଡ କୁହାଯାଏ? ଲୁହା ପଥରକୁ, ନା ନାହିଁ? ଏହାକୁ ଆଧାର କରି ଆମର କ'ଣ ହେଉଛି? ବିଭିନ୍ନ ଶିଳ୍ପ ସଂସ୍ଥା ବା ବିଭିନ୍ନ ଶିଳ୍ପ ଗଢ଼ି ଉଠିଥାଏ। ତେଣୁ ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କୁହାଯାଏ। ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଟାଟାକୁ ଟିକେ ଆପଣ ମନେ ରଖିବେ, କେଉଁଠି କେତେ ପରିମାଣରେ ଲୁହା ପଥର ମିଳେ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ କେତେ ପରସେଣ୍ଟ? 34%। କର୍ଣ୍ଣାଟକରେ 22, ଛତିଶଗଡ଼ 15, ଗୋଆ 14, ଝାଡ଼ଖଣ୍ଡ 10, ଆନ୍ଧ୍ରପ୍ରଦେଶ 4 ଓ ଅନ୍ୟାନ୍ୟ ଆଉ ଯେଉଁଠି ରହିଲା 1%, ନା ନାଇଁ? ତାହେଲେ ଓଡ଼ିଶାରେ 34%। ତାହେଲେ ଓଡ଼ିଶାରେ ଦେଖନ୍ତୁ ବହୁତ ପରିମାଣରେ ଲୁହା ପଥର ମିଳେ, ନା ନାଇଁ? ତା ଓଡ଼ିଶା ତଳକୁ କାହାର ସ୍ଥାନ ଅଛି? କର୍ଣ୍ଣାଟକ। କେତେ ଅଛି? 22%। ଛତିଶଗଡ଼ରେ ତାଠୁ ଟିକେ କମ୍, 15% ହେଲା। ଗୋଆରେ ଆମେ ଯଦି ଦେଖିବା ତାଠୁ 1% କମ୍, ମାନେ 14%। ଏବଂ ଝାଡ଼ଖଣ୍ଡରେ 10%, ଆନ୍ଧ୍ରପ୍ରଦେଶରେ ରହିଲା 4%, ଅନ୍ୟାନ୍ୟ ରହିଲା 1%। ଅନ୍ୟାନ୍ୟ ଯେଉଁ ରାଜ୍ୟ ରହିଲା ସେଠି ପ୍ରାୟ 1% ଆମର କ'ଣ ମିଳେ? ଲୁହାପଥର ମିଳେ। ଦେଖନ୍ତୁ ସାଙ୍ଗମାନେ, ତାପରେ ଲୁହା ପଥରକୁ ସିଏ ବିଭକ୍ତ କରିଦେଉଛି, ମାନେ ଭାଗ ଭାଗ କରିଦେଉଛି। ଆମେ ଯଦି ଲେଖିବା ଲୁହା ପଥର ବା ଲୌହପିଣ୍ଡ ଯେଉଁ ଖଣିଜ, ଏହାକୁ ଆମେ ତ ଜାଣିଛେ ଏହା ଚାରି ପ୍ରକାରର, ନା ନାହିଁ? ତାହେଲେ ଆଇରନ୍ ଓର୍ ଯାହାକୁ ଆମେ କହୁଛେ ବା ଲୌହପିଣ୍ଡ ବା ଲୌହ ଖଣିଜ, ସେ ଆମର ଚାରି ଭାଗରେ ଆମେ ଜାଣିଛେ କ'ଣ? ଆମେ ମାଗ୍ନେଟାଇଟ୍, ହେମାଟାଇଟ୍, ଲିମୋନାଇଟ୍ ଆଣ୍ଡ ସିଡେରାଇଟ୍ ଆମେ ଜାଣିଛେ। କିନ୍ତୁ ଏଇ ଯେଉଁ ଭୂଗୋଳ ବହିରେ ଦେଇଛି, ତୁମମାନଙ୍କ ଭୂଗୋଳ ବହିରେ ଦେଇଛି କ'ଣ? ମାଗ୍ନେଟାଇଟ୍ ଗୋଟେ, ଆଉ ଗୋଟେ ଦେଇଛି ଆମର କ'ଣ? ହେମାଟାଇଟ୍। ତାହେଲେ ଏଇଟା ପାର୍ଥକ୍ୟ ଦର୍ଶାଅ ଆସେ। କ'ଣ ଆସେ? ପାର୍ଥକ୍ୟ ଦର୍ଶାଅ ଆସେ। କାହା କାହା ଭିତରେ? ମାଗ୍ନେଟାଇଟ୍ ଲୌହପିଣ୍ଡ ଆଉ ହେମାଟାଇଟ୍ ଲୌହପିଣ୍ଡ, ତା ଭିତରେ କ'ଣ? ଖଣିଜ ପିଣ୍ଡ ଭିତରେ ଲେଖିବ ପାର୍ଥକ୍ୟ ଦର୍ଶାଅ। ତାହେଲେ ମାଗ୍ନେଟାଇଟ୍ ଆମେ ଯଦି ଜାଣିବା ବା ମାଗ୍ନେଟାଇଟ୍ ବିଷୟରେ ଯଦି ଆମେ କହିବା, ପ୍ରଥମ ପଏଣ୍ଟ କ'ଣ ହେବ? ଏହା ଅତି ଉନ୍ନତ ମାନର, ଏଥିରେ ଶତକଡ଼ା 70 ଭାଗରୁ ଅଧିକ ଲୁହା ଥାଏ। ତାହେଲେ ଅତି ଉନ୍ନତ ମାନର ଲୌହପିଣ୍ଡ କିଏ? ମାଗ୍ନେଟାଇଟ୍, ନା ନାଇଁ? ଏବଂ ଏହାକୁ କେଉଁ ଶିଳ୍ପରେ ଲଗାଯାଏ? ଏଥିରେ ବା ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ଏହାକୁ ବିନିଯୋଗ କରାଯାଏ ବା ବିଦ୍ୟୁତ ଶିଳ୍ପରେ ଏହାକୁ ନିୟୋଜିତ କରାଯାଇଥାଏ। କାହାକୁ? ମାଗ୍ନେଟାଇଟ୍ ଲୌହପିଣ୍ଡକୁ। ତାହେଲେ ମାଗ୍ନେଟାଇଟ୍ ବିଷୟରେ ଆମେ କ'ଣ ଶିଖିଲେ? ମାଗ୍ନେଟାଇଟ୍ ଲୌହପିଣ୍ଡ ହେଉଛି ଅତି ଉନ୍ନତ ମାନର ଲୌହପିଣ୍ଡ। ଏଥିରେ ଶତକଡ଼ା 70 ଭାଗରୁ ଅଧିକ ଲୁହା ଥାଏ ଏବଂ ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଥିବା ଯୋଗୁଁ ଏହାକୁ ବିଦ୍ୟୁତ ଶିଳ୍ପରେ ନିୟୋଜିତ କରାଯାଏ। ବର୍ତ୍ତମାନ ଆମେ ଆସିବା ଭାରି ଏପଟ ସାଇଡ଼କୁ। କେଉଁ ସାଇଡ଼କି ଆସିବା? ହେମାଟାଇଟ୍ ପାଖକୁ ଆସିବା। ହେମାଟାଇଟ୍ ଖଣିଜ ପିଣ୍ଡରେ କ'ଣ ନା, ହେମାଟାଇଟ୍ ଖଣିଜ ପିଣ୍ଡରେ ଆମେ ଯଦି ଦେଖିବା ଶତକଡ଼ା 50ରୁ 60 ଭାଗ ଲୁହା ଥାଏ, ନାଇଁ? ଲୌହ ଅଂଶ ଥାଏ, ନା ନାଇଁ? ଏବଂ ଆମେ ଯଦି ଦେଖିବା ଏହାକୁ କେଉଁଠି ବିନିଯୋଗ କରାଯାଏ? ଏହାକୁ ଶିଳ୍ପ କ୍ଷେତ୍ରରେ ବିନିଯୋଗ କରାଯାଏ, ଶିଳ୍ପ କ୍ଷେତ୍ରରେ ବିନିଯୋଗ କରାଯାଏ, ହେଲା। ଏବଂ ଏଥିରେ ଥିବା ଲୁହାର ପରିମାଣ ମାଗ୍ନେଟାଇଟ୍ରୁ ସାମାନ୍ୟ କମ୍। ତାହେଲେ ହେମାଟାଇଟ୍ ଯଦି ପାର୍ଥକ୍ୟ ଦର୍ଶାଅ ଆସିବ, ଆମେ ଏପଟେ ଲେଖିଦେବା କ'ଣ? ମାଗ୍ନେଟାଇଟ୍ ବିଷୟରେ ଲେଖିଲା, ଏପଟେ ଆମେ ଲେଖିଦେବା ହେମାଟାଇଟ୍ ବିଷୟରେ। ମାଗ୍ନେଟାଇଟ୍ ବିଷୟରେ ଆମେ ଲେଖିଲେ ଯେ ଉନ୍ନତ ମାନର, ଶତକଡ଼ା 70 ଭାଗରୁ ଅଧିକ ଲୁହା ଥାଏ, ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ଲାଗେ। ଏପଟେ ଆମେ ସେମିତି କ'ଣ ଲେଖିବା? ଏହା ଆମର ଯଦି ଦେଖିବା କ'ଣ, ମାଗ୍ନେଟାଇଟ୍ଠୁ ସାମାନ୍ୟ କମ୍, ନା କି? ଆଉ ଆମେ ଯଦି ଦେଖିବା ଏଥିରେ ଆମର ଲୌହ ଅଂଶ ରହିଲା ଶତକଡ଼ା 50ରୁ 60 ଭାଗ। ଏବଂ ଆମେ ଯଦି ଦେଖିବା ଏହାକୁ ଶିଳ୍ପ କ୍ଷେତ୍ରରେ ବିନିଯୋଗ କରାଯାଏ। ତାହେଲେ ଏଇଭଳି ଭାବରେ ଆମର ପାର୍ଥକ୍ୟ ଦର୍ଶାଅ ଗୋଟେ ହେଇଗଲା। ତାପରେ ଦେଖନ୍ତୁ, ସେ କହୁଛି ଭାରତରେ 2018 ମସିହାରେ ସର୍ବାଧିକ 210 ନିୟୁତ ଟନ୍ ଲୁହାପଥର ବାହାରିଥିଲା ବା ଉତ୍ପାଦିତ ହୋଇଥିଲା। କେବେ? 2018ରେ। ଆସିଗଲା ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍, ମାନେ ଅଣ୍ଡରଲାଇନ୍ ନିହାତି କରନ୍ତୁ। ଭାରତରେ 2018 ମସିହାରେ ସର୍ବାଧିକ କେତେ ନିୟୁତ ଟନ୍ ଲୁହାପଥର ଉତ୍ପାଦିତ ହୋଇଥିଲା? 210 ନିୟୁତ ଟନ୍ ଲୁହାପଥର ଉତ୍ପାଦିତ ହୋଇଥିଲା, ନା ନାଇଁ? ତାପରେ ଆମେ ଯିବା କୋଉଠିକି? ଦେଖିବା ଭାରତର ମୁଖ୍ୟ ଲୁହାପଥର ବଳୟ ମ୍ୟାପଟିକୁ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ, ଗୋଟେ ଗୋଟେ ମାନେ ମ୍ୟାପ୍ରେ ଗୋଟେ ଗୋଟେ ସ୍ଥାନ ପଚାରିଦେବ, ନା ନାଇଁ? ହଉ, ଚାଲନ୍ତୁ ଆଲୋଚନା କରିବା। ଦେଖିବା ଭାରତର ମୁଖ୍ୟ ଲୁହାପଥର ବଳୟ। ଦେଖନ୍ତୁ ସାଙ୍ଗମାନେ, ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ଆଲୋଚନା କର। ଏଇଠି ଠିକ୍ ମାରିକି ଇମ୍ପୋର୍ଟାଣ୍ଟ ଲେଖିଦିଅନ୍ତୁ, ପାଖରେ 4 ମାର୍କିଆ ଗୋଟେ 4 ପକେଇ ଦିଅନ୍ତୁ। ପରୀକ୍ଷାରେ 4 ମାର୍କିଆ ପ୍ରଶ୍ନଟିଏ ନିହାତି ଆସିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ଖଣିଜ ସମ୍ବଳର, ନା ନାଇଁ? ଖଣିଜ ସମ୍ବଳର ଆମେ ଯଦି ଦେଖିବା ସାଙ୍ଗମାନେ, ମାନେ ଯଦି ଲଙ୍ଗ ଟାଇପ୍ କୋଶ୍ଚିନ୍ କେଉଁଟା ହେବ? ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ ଲେଖ ଗୋଟେ, ଆଉ ଲୁହା ପଥର ବଳୟ ଲେଖ ଗୋଟେ, ଆଉ ଗୋଟେ ହେଲା ଅଭ୍ର ବିଷୟରେ ଗୋଟେ, ଆଉ ଗୋଟେ ହେଉଛି ଖଣି ବିପତ୍ତି, ଖଣି ବିପତ୍ତି, ଆଉ ଗୋଟେ ହେଉଛି ଖଣିଜ ସଂରକ୍ଷଣ। ଏତିକି ହେଉଛି ଆମର ଲଙ୍ଗ ଟାଇପ୍ ଯଦି ଆସିବ ଖଣିଜ ସମ୍ବଳରୁ, ତାହେଲେ ୟାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ମାନିକି ପଢ଼ିବା। ଦେଖନ୍ତୁ ସାଙ୍ଗମାନେ, ଭାରତର ମୁଖ୍ୟ ଲୁହାପଥର ବଳୟ ଆମେ ଯଦି ଦେଖିବା, ଭାରତର ଚାରୋଟି ମୁଖ୍ୟ ଲୁହାପଥର ବଳୟ ଅଛି। ଗୋଟେ ଆମର ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ, ଆମ ଓଡ଼ିଶାରେ ବହୁତ ଲୁହାପଥର ମିଳେ। ଏବଂ ଆଉ ଗୋଟେ ହେଉଛି, ଆମେ ଯଦି ଦେଖିବା ସାଙ୍ଗମାନେ, କ'ଣ କହିଲେ, ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ଯେଉଁଟା ଆମର ଛତିଶଗଡ଼ ଆଉ କେଉଁଠି ମହାରାଷ୍ଟ୍ରରେ ବିସ୍ତୃତ ଅଛି। ଏବଂ ଆଉ ଗୋଟେ ସାଙ୍ଗମାନେ ଯଦି ଦେଖିବା ଆମେ କ'ଣ, ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁରୁ ଅଞ୍ଚଳ, ଏଇ ଅଞ୍ଚଳ ଆମର କର୍ଣ୍ଣାଟକ ଅଞ୍ଚଳ। ଏବଂ ଆଉ ଗୋଟେ ହେଉଛି ଆମର ମହାରାଷ୍ଟ୍ର ଗୋଆ ଅଞ୍ଚଳ ଏଇଟା। ତେଣୁ ଆମ ଭାରତର ମୁଖ୍ୟ ଲୁହାପଥର ବଳୟ ହେଉଛି କେତେଟା? ଚାରି ଗୋଟି। ତେଣୁ ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ବର୍ତ୍ତମାନ ଆମେ ଆମ ରାଜ୍ୟ ଓଡ଼ିଶା ଆଉ ଆମ ରାଜ୍ୟ ଓଡ଼ିଶା କଥା ଆଲୋଚନା କରିବା, ତା ସାଙ୍ଗରେ ଝାଡ଼ଖଣ୍ଡ ଅଞ୍ଚଳ କଥା ଆଲୋଚନା କରିବା। ଦେଖିବା ଆମ ଓଡ଼ିଶାରେ କେଉଁଠି କେଉଁଠି ଖଣି ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାର ସୁନ୍ଦରଗଡ଼, ଆମେ ଜାଣିଛେ ସୁନ୍ଦରଗଡ଼ ନା ନାଇଁ? ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୋଇଡ଼ା, ବରସୁଆଁ ଓ କେନ୍ଦୁଝର ଜିଲ୍ଲାର। ତାହେଲେ ସୁନ୍ଦରଗଡ଼ର କେଉଁଠି କେଉଁଠି ଅଛି? କୋଇଡ଼ା, ବରସୁଆଁ। ତେଣୁ ସୁନ୍ଦରଗଡ଼ର ଏଇଠି ସାଙ୍ଗମାନେ କ'ଣ କରିବେ କହିଲେ, ଆପଣ ମ୍ୟାପ୍ଟିକୁ ପ୍ରାକ୍ଟିସ୍ କରିବେ। କ'ଣ? ପ୍ରଥମେ ମ୍ୟାପ୍ଟିକୁ ଦେଖିଦେବେ, ଗୋଟେ ବ୍ଲାଙ୍କ ମ୍ୟାପ୍ ନେବେ ଆପଣ, ଜେରକ୍ସ କରିକି ବହୁତ ବ୍ଲାଙ୍କ ମ୍ୟାପ୍ ସବୁ ରଖିବେ। ସେଇଠି ଆଗେ କ'ଣ କରିବେ କହିଲେ, ଏଇ ଯେଉଁ ପାଠ ଯାହା ସବୁ ପଢ଼ା ହେଉଛି, ଏଇ ଜାଗା ଗୁଡ଼ିକୁ ଦେଖିବେ, ମ୍ୟାପ୍ ସାଙ୍ଗରେ ଦେଖିବେ। ତାପରେ ବହିକୁ ବନ୍ଦ କରି, ମ୍ୟାପ୍କୁ ବନ୍ଦ କରି, ବହିର ମ୍ୟାପ୍କୁ ବନ୍ଦ କରି ନିଜେ ପ୍ରାକ୍ଟିସ୍ କରିବେ ମ୍ୟାପ୍ରେ। 100% ଦେଖିବେ, ମ୍ୟାପ୍ରେ ଯେତିକିଟା ପ୍ରଶ୍ନ ଆସିବନି, ଆପଣ ଦେଖିବେ ନିହାତି ଆପଣ ଯେଉଁ ଯେତିକିଟା ଯେଉଁ ମ୍ୟାପ୍ ଅନୁସାରେ ଆସିଥିବ କୋଶ୍ଚିନ୍, ତାକୁ ନିହାତି ଆପଣ କରିପାରିବେ। ଦେଖନ୍ତୁ, ତେଣୁ ଓଡ଼ିଶାର ସୁନ୍ଦରଗଡ଼ରେ କିଏ କିଏ ରହିଲା? କୋଇଡ଼ା, ବରସୁଆଁ, କେନ୍ଦୁଝର। ତେଣୁ ସୁନ୍ଦରଗଡ଼ ରହିଲା ଏତିକି। ଏବଂ ଆମେ ଯଦି ଦେଖିବା କେନ୍ଦୁଝରର କିଏ କିଏ ରହିଲା ଆମର, ଆମେ ଜାଣିଛେ ଯୋଡ଼ା ବଡ଼ବିଲ, ଯୋଡ଼ା, ଠାକୁରାଣୀ, ବାଂଶପାଣି, ଏତିକି ହେଉଛି ଆମର କ'ଣ ଓଡ଼ିଶାର ନା ନାଇଁ? ସେଠି ଆମର କ'ଣ ହେଉଛି? ଉଚ୍ଚମାନର ଲୁହାପଥର ମିଳେ। ତେଣୁ ଓଡ଼ିଶାର କେଉଁଠି ମୁଖ୍ୟ କଥା ହେଲା, ଗୋଟେ ହେଲା ଆମ ସୁନ୍ଦରଗଡ଼ ଜିଲ୍ଲା, ଆଉ ଗୋଟେ ହେଉଛି ଆମର କେନ୍ଦୁଝର ଜିଲ୍ଲା। ସୁନ୍ଦରଗଡ଼ର କେଉଁ କେଉଁ ସ୍ଥାନ? କୋଇଡ଼ା, ବରସୁଆଁ। ଏବଂ ଆମେ ଯଦି ଦେଖିବା କେନ୍ଦୁଝରର ହେଉଛି ଆମର ଯୋଡ଼ା, ଠାକୁରାଣୀ, ବାଂଶପାଣି ନା ନାଇଁ? ଆଉ ଝାଡ଼ଖଣ୍ଡ କଥା ଯଦି ଆମେ ସାଙ୍ଗମାନେ ଆଲୋଚନା କରିବା, ଝାଡ଼ଖଣ୍ଡର ମୁଖ୍ୟ ହେଲା ସିଂହଭୂମି ଜିଲ୍ଲା ନା ନାଇଁ? ସିଂହଭୂମି ଜିଲ୍ଲା, ସିଂହଭୂମି ଜିଲ୍ଲାର ଗୁଆ ଆଉ ଲିଚିରିଆ ଆଉ ନୂଆମୁଣ୍ଡି ହେଲା, ମନେ ରହିବ ତ? ଗୁଆ, ଲିଚିରିଆ, ନୂଆମୁଣ୍ଡି, ସେଠି ଆମର ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। କେଉଁଠି? ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଗୁଆ, ଲିଚିରିଆ, ନୂଆମୁଣ୍ଡି, ଏଇ ଜାଗାଟା ଏଇଟା ହେଲା। ଆଚ୍ଛା, ଚିରିଆ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ। ପରୀକ୍ଷାରେ ନିହାତି ଆସିବ ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି କିଏ? ଚିରିଆ ଖଣି। ଆଚ୍ଛା, ଏହାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖିବା ଯଦି ଦୁର୍ଗ ବସ୍ତର ଚନ୍ଦ୍ରପୁର, ଆମେ ପଳେଇ ଆସିବା ଆଉ ଗୋଟେ ବେଲ୍ଟ ପାଖକୁ, ମାନେ ଦେଖିବା ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ। ଆଚ୍ଛା, ଦେଖିବା ସେଠି ଆମର ଏଟା ଏଇ ଯେଉଁ ବଳୟଟା ଆମର କେଉଁଠି ବିସ୍ତୃତ ନା ଛତିଶଗଡ଼, ମହାରାଷ୍ଟ୍ର। ଛତିଶଗଡ଼, ଏଇ ଯେଉଁ ଦେଖୁଛନ୍ତି ଆପଣଙ୍କର ମ୍ୟାପ୍ରେ ଥିବ, ଆପଣ ବହିରେ ବଡ଼ ମ୍ୟାପ୍ଟେ ଦେଇଛି, ଆପଣ ଦେଖିବେ ଏଇ ଯେଉଁ ଅଞ୍ଚଳଟା ଛତିଶଗଡ଼, ମହାରାଷ୍ଟ୍ର। ଛତିଶଗଡ଼ ରାଜ୍ୟର ଯେଉଁ ବସ୍ତର ଜିଲ୍ଲାରେ, ବସ୍ତର ଜିଲ୍ଲା ନାଇଁ, ସେଠି କ'ଣ ଅଛି ନା ଗୋଟେ ପାହାଡ଼ ଅଛି, ବଇଲାଡିଲା ପାହାଡ଼। ବଇଲାଡିଲା ସାଙ୍ଗମାନେ, ବଇଲାଡିଲା କହିଲେ କ'ଣ? ବଇଲାଡିଲା କହିଲେ ସେଟା ଆମ ଛତିଶଗଡ଼ରେ ଅଛି, ବସ୍ତର ଜିଲ୍ଲାରେ ବୋଧେ, ଦାନ୍ତେୱାଡ଼ା ଡିଷ୍ଟ୍ରିକ୍ଟରେ ଏବେ ଅଛି ବୋଧେ, ହେଲା। ସେଟା ହେଉଛି ବଳଦର ହାକୁଡ଼ ଭଳିଆ, ତାର ସେଇ ପାହାଡ଼ଟା ଦେଖିବା ପାଇଁ କାହା ଭଳିଆ ନା ବଳଦର ହାକୁଡ଼ା ଭଳିଆ। ତେଣୁ ହାକୁଡ଼, ବଳଦର ହାକୁଡ଼ ଭଳିଆ ଦେଖିବାକୁ, ତେଣୁ ତା ନାଁ ଦିଆଯାଇଛି, ସେ ପାହାଡ଼ର ନାଁ ବଇଲାଡିଲା ପାହାଡ଼। ସେ ଯେଉଁ ବଇଲାଡିଲା ପାହାଡ଼ ଅଛି ଛତିଶଗଡ଼ରେ, ସେଠି 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ମିଳେ ନା ନାଇଁ? ତେଣୁ ବଇଲାଡିଲା ପାହାଡ଼ରେ କେତୋଟି ଖଣି ଅଞ୍ଚଳରେ ନା ବଇଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ହେମାଟାଇଟ୍ ଲୁହାପଥର ମିଳେ। ସେଇ ଯେଉଁ ଲୁହାପଥର ସେଠୁ ସାଙ୍ଗମାନେ ଯେଉଁ ମିଳେନି କି, ସେଇ ଲୁହାପଥରର ଉଚ୍ଚମାନ ଓ ଭୌତିକ ଗୁଣ ଯୋଗୁଁ ଏହାକୁ ଇସ୍ପାତ ଉତ୍ପାଦନ ପାଇଁ ମାନେ ଦରକାର ହୁଏ ସେଇ ଯେଉଁ ଲୁହାପଥର। ତେଣୁ ଏଇ ଯେଉଁ ଖଣି, ଏଇଠୁ ଯେଉଁ ଲୁହାପଥର ବାହାରିଲା, ତାକୁ ବିଶାଖାପାଟଣା ବନ୍ଦର ଦେଇ, ଏଇ ଯେଉଁ ବିଶାଖାପାଟଣା ବନ୍ଦର ଅଛି ଏଇଠି, ବିଶାଖାପାଟଣା ବନ୍ଦର, ସେଇ ବନ୍ଦର ଦେଇ ଜାପାନ ଆଉ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନୀ କରାଯାଏ। ଜାପାନ କାହିଁ କେଉଁଠି ରହିଲାଣି, ସେଠୁ ଆମର ରପ୍ତାନୀ କରାଯାଏ ଲୁହାପଥର, ଜାପାନ ଆଉ ଦକ୍ଷିଣ କୋରିଆକୁ ରପ୍ତାନୀ କରାଯାଏ। ବୁଝିପାରିଲେ ସାଙ୍ଗମାନେ ଏଇ ଯେଉଁ ବେଲ୍ଟ କଥା, ଏଇ ଯେଉଁ ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ କଥା। ବର୍ତ୍ତମାନ ଆମେ ଯିବା କେଉଁଠିକି? କର୍ଣ୍ଣାଟକ ପାଖକୁ ପଳେଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କର୍ଣ୍ଣାଟକ ଯୋଗୁଁ ଆମେ ଦେଖିବା ଯଦି କ'ଣ ନା ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁରୁ ଅଞ୍ଚଳ ହେଲା। କେଉଁ ଅଞ୍ଚଳ ସେଟା? ଆମର ଏଇ ଅଞ୍ଚଳଟା ହେଲା। ତାହେଲେ ଏଇଟା କେଉଁଠି ଅବସ୍ଥିତ? କର୍ଣ୍ଣାଟକ ସ୍ଥିତ। ଏଇ ବଳୟରେ ସର୍ବାଧିକ ଲୁହା ପଥର ଗଚ୍ଛିତ ଅଛି।
ନା ନାଇଁ? ସର୍ବାଧିକ ଏଇ ଯେଉଁ ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ପଶ୍ଚିମ ଘାଟର ଆମେ ଜାଣିଛେ, ଏଇଟା ହେଉଛି ଆମର ପଶ୍ଚିମ ଘାଟ, ଏଇଟା ହେଉଛି ଆମର ପୂର୍ବ ଘାଟ। ତେଣୁ ପଶ୍ଚିମ ଘାଟର କୁଡ୍ରମୁଖ, ଏଠି ସାଙ୍ଗମାନେ ଏଇଟା ହେଉଛି କୁଡ୍ରମୁଖ। କୁଡ୍ରମୁଖ ଖଣିରୁ ଲୁହାପଥର 100% କେବଳ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। ତେଣୁ ପଶ୍ଚିମ ଘାଟର ଗୋଟେ ଅଛି ଖଣି, କୁଡ୍ରମୁଖ ଖଣି। ତାର ନା ସାଙ୍ଗମାନେ ଜାଣିଛନ୍ତି କ'ଣ ପାଇଁ ଦିଆହେଇଛି କୁଡ୍ରମୁଖ? କନ୍ନଡ଼ ଭାଷା ଏଟା ହେଉଛି ଆମର କୁଡ୍ର। କନ୍ନଡ଼ ଭାଷାରେ କୁଡ୍ର ଅର୍ଥ ହେଉଛି ଘୋଡ଼ା। ତେଣୁ କୁଡ୍ରମୁଖ କହିଲେ ଯେଉଁ ପାହାଡ଼ଟା ରହିଲା ପଶ୍ଚିମଘାଟ ପର୍ବତମାଳାର, ଯେଉଁ କର୍ଣ୍ଣାଟକରେ ଯେଉଁ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ, ସେଟା ଗୋଟେ ଘୋଡ଼ାର ମୁହଁ ଭଳି ଦେଖାଯାଏ। ତେଣୁ କୁଡ୍ର ଅର୍ଥ ଘୋଡ଼ା। ତେଣୁ କୁଡ୍ରମୁଖ କହିଲେ କ'ଣ? ଘୋଡ଼ା ମୁଖ। ତେଣୁ ଘୋଡ଼ାର ମୁହଁ ଭଳି ଦେଖାଯାଏ। ତେଣୁ ସେଇ ପାହାଡ଼ ନାଁ ହେଲା କୁଡ୍ରମୁଖ, ମାନେ ଘୋଡ଼ା ଭଳି ମୁହଁ, ଘୋଡ଼ାର ମୁହଁ ସଦୃଶ ସେଇ ପାହାଡ଼ଟା, ସେଇ ଶୃଙ୍ଗଟା। ତେଣୁ ତା ନାଁ ହେଇଛି କୁଡ୍ରମୁଖ। ତେଣୁ କୁଡ୍ରମୁଖ ଖଣିର ଯେଉଁ ଲୁହାପଥର ବାହାରୁଛି ସେଠି ନା, ସେଠି 100% ଯେଉଁ ଲୁହାପଥର କ'ଣ ହେଉଛି? ରପ୍ତାନୀ ପାଇଁ ଉଦ୍ଦିଷ୍ଟ ହୋଇଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ କୁଡ୍ରମୁଖ ଲୁହାପଥର ଖଣି ପୃଥିବୀର ବୃହତ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ତେଣୁ ପୃଥିବୀର ଯେଉଁ ବଡ଼ ବଡ଼ ଖଣି ଆସିଲା, ସେଥିରେ ଆମର କୁଡ୍ରମୁଖ ଲୁହାପଥର ଖଣି ମଧ୍ୟ ଆସୁଛି ତା ନାଁ। ଏବଂ ଆମେ ଯଦି ଦେଖିବା, ଏଇ ଖଣିରୁ ଲୁହାପଥର ସ୍ଲରି ବା ଯେଉଁ ଗିଲା ଅବସ୍ଥାରେ, ଲୁହାପଥରକୁ ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ମାଙ୍ଗାଲୋର ବନ୍ଦର ନିକଟସ୍ଥ ପେଲେଟ୍ କାରଖାନାକୁ ପରିବହନ କରାଯାଏ। ତେଣୁ ଯେଉଁ ମାଙ୍ଗାଲୋର ବନ୍ଦର ରହିଲା, ମାଙ୍ଗାଲୋର ବନ୍ଦର ପାଖରେ ଯେଉଁ ପେଲେଟ୍ କାରଖାନା ଅଛି, ସେଟାକୁ ଏଠା ସେଇଠିକି ପଠାଯାଏ। ଏହାକୁ ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ପଠାଯାଏ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ ଯିବା ଲାଷ୍ଟ ବେଲ୍ଟ ବା ଆମେ ଯଦି ଦେଖିବା ଆଉ ଶେଷ ବଳୟ, ମହାରାଷ୍ଟ୍ର ଓ ଗୋଆ ଅଞ୍ଚଳ। କେଉଁଟା ମହାରାଷ୍ଟ୍ର ଗୋଆ ଅଞ୍ଚଳ? ଏଇଟା ଆମେ ଜାଣିଛେ, ଗୋଆ ଓ ମହାରାଷ୍ଟ୍ରର ରତ୍ନଗିରି। ତେଣୁ ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ଏଇ ଅଞ୍ଚଳ ଆପଣ ଦେଖିବେ ମ୍ୟାପ୍ରେ କ୍ଲୋଜଲି ଭଲକି ଦେଖିପାରିବେ। ମ୍ୟାପ୍ଟିକୁ ଆପଣ ଭଲକି ଷ୍ଟଡି କରନ୍ତୁ ଏବଂ ବନ୍ଦ କରିକି ପ୍ରାକ୍ଟିସ୍ କରନ୍ତୁ। ଆଚ୍ଛା, ମହାରାଷ୍ଟ୍ର ରତ୍ନଗିରି ଏଇ ବଳୟର ଅନ୍ତର୍ଗତ। ଏଇ ବଳୟରେ ଲୁହାପଥର ଉନ୍ନତ ମାନର ନହେଲେ ମଧ୍ୟ ଏଠାରେ ଅତି ଦକ୍ଷତାର ସହ ଲୁହାପଥରକୁ ଉତ୍ତୋଳନ କରାଯାଉଛି। ତେଣୁ ଏଠି ଯେଉଁ ଲୁହାପଥର ମିଳୁଛି, ସେତେ ଉନ୍ନତ ମାନର ନୁହେଁ, କିନ୍ତୁ ତାକୁ କ'ଣ କରାଯାଉଛି? ଦକ୍ଷତାର ସହିତ ଉତ୍ତୋଳନ କରାଯାଉଛି। ଏବଂ ଯଦି ବନ୍ଦର କଥା ଦେଖିବା, ଯଦି ବାହାରକୁ ରପ୍ତାନୀ କଥା ଦେଖିବା, ଏହାକୁ କେଉଁ ବନ୍ଦର ଦେଇ ବାହାରକୁ ପଠାଯାଉଛି ନା ମାର୍ମାଗାଓ ବନ୍ଦର, ଯେଉଁଟାକି ଆମର ଗୋଆରେ ଅଛି। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏହାକୁ କ'ଣ କରାଯାଉଛି? ବାହାରକୁ ପଠାଯାଉଛି ନା ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ? ମାଙ୍ଗାନିଜ ବିଷୟରେ ଆମେ ଟିକେ ପଢ଼ିବା। ଆମେ ତ ଲୁହା କଥା ପଢ଼ିଲେ, ଲୌହ କଥା ଜାଣିଲେ, କ'ଣ କ'ଣ ମାନେ କେଉଁ କେଉଁ କାମରେ ଲାଗୁଛି। ଲୁହା ପଥରକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କଲେ, ମ୍ୟାଗ୍ନେଟାଇଟ୍, ହେମାଟାଇଟ୍ ଦେଖିଲେ ଏବଂ ଆମ ଭାରତର ମୁଖ୍ୟ ଲୁହା ପଥର ବଳୟ, ଯାହା ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ କେଉଁଠିକି ଫେରିଯିବା? ମାଙ୍ଗାନିଜ ପାଖକୁ ଫେରିଯିବା। ଦେଖନ୍ତୁ ସାଙ୍ଗମାନେ, ମାଙ୍ଗାନିଜ କଥା ଯେତେବେଳେ ଆମେ ପଢ଼ିବା, ଏଟା ମୁଖ୍ୟତଃ ଏକ ମାର୍କିଆ ବା ସର୍ଟ ଟାଇପ୍ କୋଶ୍ଚିନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି କେଉଁ କେଉଁ ପ୍ରକାରର ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ ଦେଖୁନାହାନ୍ତି, ମୁଁ କହିଦେଉଛି, ଆପଣ ଅଣ୍ଡରଲାଇନ୍ କରିଦିଅନ୍ତୁ। ଇସ୍ପାତ ଏବଂ ଫେରୋ ମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଏ। ତେଣୁ ପରୀକ୍ଷାରେ ଆସିବ, ଇସ୍ପାତ ଓ ଫେରୋ ମାଙ୍ଗାନିଜ ପାଇଁ ଯେଉଁ ମିଶ୍ର ଧାତୁ ତିଆରି କରିବାରେ କେଉଁ ଖଣିଜର ବ୍ୟବହାର କରାଯାଏ? ମାଙ୍ଗାନିଜ ଖଣିଜର ବ୍ୟବହାର କରାଯାଏ। ଏବଂ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଟନ୍ ଇସ୍ପାତ ତିଆରି କରିବା ପାଇଁ କେତେ କେଜି, ଆମେ ଯଦି ଦେଖିବା କେତେ କିଗ୍ରା ମାଙ୍ଗାନିଜ ଆବଶ୍ୟକ ହୁଏ, କେତେ କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ ହୁଏ ନା 10 କିଲୋଗ୍ରାମ। ତେଣୁ 1 ଟନ୍ ଇସ୍ପାତ ତିଆରି କରିବା ପାଇଁ 10 କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ ହୁଏ। ପରୀକ୍ଷାରେ ଆସିବ, ପ୍ରଶ୍ନ ଆସିବ ଯେ ଗୋଟିଏ ଟନ୍ ଇସ୍ପାତ ତିଆରି କରିବା ପାଇଁ କେତେ କେଜି ବା କେତେ କିଗ୍ରା, କେତେ କିଲୋଗ୍ରାମ ମାଙ୍ଗାନିଜର ଆବଶ୍ୟକ ହୋଇଥାଏ? କେତେ କିଲୋଗ୍ରାମ? 10 କିଲୋଗ୍ରାମ ନା ନାଇଁ? ଆଚ୍ଛା, ମାଙ୍ଗାନିଜକୁ ମଧ୍ୟ ଆଉ କେଉଁ କେଉଁ ଉତ୍ପାଦକ ତିଆରି କରିବାରେ, ମାନେ ମାଙ୍ଗାନିଜରୁ କ'ଣ କ'ଣ ତିଆରି ହୁଏ? ବ୍ଲିଚିଂ ପାଉଡ଼ର, କୀଟନାଶକ, ରଙ୍ଗ ହେଲା ଇତ୍ୟାଦି ତିଆରି କରିବାରେ ମଧ୍ୟ ମାଙ୍ଗାନିଜ ବ୍ୟବହୃତ ହୁଏ। ତେଣୁ ମାଙ୍ଗାନିଜରୁ ଆମର ବ୍ଲିଚିଂ ପାଉଡ଼ର ହେଉଛି, ମାଙ୍ଗାନିଜ କୀଟନାଶକ କରିବାକୁ ହେଲେ ମଧ୍ୟ ମାଙ୍ଗାନିଜକୁ ବ୍ୟବହାର କରାଯାଉଛି। ରଙ୍ଗ ତିଆରି କରିବାରେ ତ ମାଙ୍ଗାନିଜ ବ୍ୟବହୃତ ହୁଏ। ଭାରତରେ ଆମେ ଦେଖିବା ସାଙ୍ଗମାନେ, ଦେଖନ୍ତୁ କେଉଁଠି ଆମର ଅଧିକ ମାଙ୍ଗାନିଜ ଉତ୍ପାଦନ ହେଉଛି। ଭାରତରେ ମହାରାଷ୍ଟ୍ର ଯେଉଁ ରହୁଛି, ମହାରାଷ୍ଟ୍ର ରାଜ୍ୟ, ସେଠି ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ। ଯଦି ଆମେ ଦେଖିବା ସାଙ୍ଗମାନେ, ପୁରୁଣା ବହିରେ ଥିଲା ଆମର ଓଡ଼ିଶା ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ, ଏବେ ଆମର ହେଇଯାଇଛି କିଏ? ମହାରାଷ୍ଟ୍ର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ। ଦେଖୁନାହାନ୍ତି ଏଇଠି କେତେ ପରସେଣ୍ଟ ହେଉଛି? 27.66% ନା କି? 27.66% ହେଉଛି। ଏବଂ ତା ତଳକୁ ଆସିଗଲା ଆମର କିଏ? ମହାରାଷ୍ଟ୍ର ତଳକୁ ଆସିଗଲା ମଧ୍ୟପ୍ରଦେଶ। କେତେ ହେଉଛି ଏଇଠି ଦେଖନ୍ତୁ, 27.59 ହେଉଛି ନା ନାଇଁ? ଏବଂ ତା ତଳକୁ ଅଛି ଆମର ଓଡ଼ିଶା। ଓଡ଼ିଶା ପରେ ଅଛି ଆମର କିଏ? ଆନ୍ଧ୍ରପ୍ରଦେଶ ଅଛି। କେତେ? ଆମେ ଯଦି ଦେଖିବା, ଆନ୍ଧ୍ରରେ ହେଉଛି 13% ଏବଂ ଅନ୍ୟାନ୍ୟ ହେଉଛି ଆମର 7% ନା ନାଇଁ?
ତାହେଲେ ଏଇଭଳି ଭାବରେ ମାଙ୍ଗାନିଜ ଆମର ଭାରତରେ ଉତ୍ପାଦିତ ହୁଏ। ସେ କହୁଛି ଦେଖୁନାହାନ୍ତି ସାଙ୍ଗମାନେ, 2018-19ରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦିତ ହେଉଛି। ତାହେଲେ ଏଇ ଡାଟାଟିକୁ ଆମେ ମନେ ରଖିବା। ଆମେ ଦେଖିବା ଯେ ଆମେ ଯଦି ଦେଖିବା ମହାରାଷ୍ଟ୍ରରେ ଆମର ଅଧିକ ମାଙ୍ଗାନିଜ ଉତ୍ପାଦନ ହେଉଛି ବା ମହାରାଷ୍ଟ୍ର ହେଉଛି ଆମର ଅଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ। ସେଠି କେତେ ହେଉଛି ଆମର ସାଙ୍ଗମାନେ? 27.66। ଏଠି ମଧ୍ୟପ୍ରଦେଶ ହେଲା 27.59, ଓଡ଼ିଶାରେ 24, ଆନ୍ଧ୍ରପ୍ରଦେଶର 13, ଅନ୍ୟାନ୍ୟ ହେଲା ଆମର 7%। ଟିକେ ନିହାତି ଏଟାକୁ ମନେ ରଖିବେ ଡେଟାଟାକୁ, ହେଲା। ଏଇ ଯେଉଁ ମୁଖ୍ୟ ମୁଖ୍ୟ କଥା ହେଉଛି ଭୂଗୋଳରେ କ'ଣ କହିଲେ, ଯେଉଁ ଡେଟା ଗୁଡ଼ାକ ଟିକେ ମନେ ରଖିବାକୁ ପଡ଼ିବ, ମ୍ୟାପ୍ଟାକୁ ଟିକେ ମନେ ରଖିବାକୁ ପଡ଼ିବ ଏବଂ ଯେଉଁ ମୁଖ୍ୟ ମୁଖ୍ୟ ସ୍ଥାନ ନାଁ କହୁଛି, ଯେମିତିକି ଏଇଠି ଦେଖୁନାହାନ୍ତି, ଗୋଟେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିବ ଯେ ଭାରତରେ କେଉଁ ରାଜ୍ୟ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ? କିଏ? ମହାରାଷ୍ଟ୍ର ନା ନାଇଁ? 2018-19ରେ କେଉଁ କେଉଁ ରାଜ୍ୟ ସର୍ବାଧିକ ମାଙ୍ଗାନିଜ ଉତ୍ପାଦିତ ରାଜ୍ୟ ଭାବରେ ପରିଗଣିତ ହୋଇଛନ୍ତି? କିଏ କିଏ? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା। ତାହେଲେ ଏଇଭଳି ଭାବରେ ଆପଣ ତାକୁ ମନେ ରଖିବେ। ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ାକ ମୁଁ କହିଲି, ତାକୁ ଅଣ୍ଡରଲାଇନ୍ ନିହାତି ସାଙ୍ଗମାନେ କରିବେ। ଭିଡ଼ିଓ ବହୁତ ଦୀର୍ଘ ହୋଇଗଲାଣି, ଆଜି ରହୁଛି ମୁଁ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ।